ମହାମାରୀ କରୋନା କବଳରୁ ବିଶ୍ୱ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ମୁକୁଳି ପାରିନଥିବା ବେଳେ ଆତଙ୍କ ଖେଳାଇଲାଣି ମାରବର୍ଗ ଭାଇରସ। ଆଫ୍ରିକୀୟ ଦେଶ ଇକ୍ୱେଟୋରିଆଲ ଗିନିରେ ଏହି ମାରବର୍ଗ ଭାଇରସ ଆତଙ୍କ ସୃଷ୍ଟି କରିଛି। ବର୍ତ୍ତମାନ ସୁଦ୍ଧା ଏହି ଭୂତାଣୁ ସଂକ୍ରମଣରେ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବହୁ ସଂଖ୍ୟକ ଲୋକ ଅସୁସ୍ଥ ଅଛନ୍ତି। ମାରବର୍ଗ ଭୂତାଣୁ ସଂକ୍ରମଣର ଲକ୍ଷଣ ଇବୋଲା ଭୂତାଣୁ ଲକ୍ଷଣ ସହ ସମାନ, ଯେଉଁଥିରେ ରୋଗୀଙ୍କୁ ଜ୍ୱର, ଛାତି ଓ ପେଟ ଯନ୍ତ୍ରଣା ଭଳି ସମସ୍ୟା ଦେଖାଦେଇଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ବୟାନ ଜାରି କରି କହିଛି ଯେ ମାରବର୍ଗ ଭୂତାଣୁ ସଂକ୍ରମଣ କ୍ଷିପ୍ର ଗତିରେ ବ୍ୟାପିବାରେ ଲାଗିଛି। ପ୍ରଭାବିତ ଅଞ୍ଚଳରେ ଆଗୁଆ ଟିମ୍ ମୁତୟନ କରାଯାଇଛି, ଯେଉଁମାନେ ଭୂତାଣୁ ସଂକ୍ରମିତଙ୍କୁ ଚିହ୍ନଟ କରି ସେମାନଙ୍କୁ ସଙ୍ଗରୋଧରେ ରଖିଛନ୍ତି ଏବଂ ସେମାନଙ୍କ ଚିକିତ୍ସା ମଧ୍ୟ କରୁଛନ୍ତି। ଏହାର ବିସ୍ତାରକୁ ରୋକିବା ପାଇଁ WHO ପକ୍ଷରୁ ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ଜରୁରୀକାଳୀନ ବିଶେଷଜ୍ଞ, ସଂକ୍ରମଣର ବିସ୍ତାରକୁ ପ୍ରତିହତ କରୁଥିବା ଟିମ୍, ପରୀକ୍ଷାଗାର ଏବଂ ଯୋଗାଯୋଗ ସହାୟତା ବ୍ୟବସ୍ଥା ନିୟୋଜିତ କରାଯାଇଛି। ମାରବର୍ଗ ଭୂତାଣୁ କେତେ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ, ତାହା ଏଥିରୁ ଆକଳନ କରାଯାଇପାରେ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି doctor professor Suryaprakash Choudhury, neurologist. Doctor Choudhury, ଏଇ ଯେଉଁ ବର୍ତ୍ତମାନ କୁହାଯାଉଛି ମାରବର୍ଗ ଭୂତାଣୁ କଥା କୁହାଯାଉଛି, ଆଫ୍ରିକା ଦେଶ ଇକ୍ୱେଟୋରିଆଲ ଗିନିରେ ଏ ଭୂତାଣୁ ଆତଙ୍କ ସୃଷ୍ଟି କରିଛି, ପ୍ରକୃତରେ ଆପଣ ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାରବର୍ଗ ଭାଇରସ ବିଷୟ ତ ଆମେ ଆଗରୁ ଜାଣିଛେ, ଏଇଟା ତ ନୂଆ କରି କିଛି ଗୋଟେ କଥା ନୁହେଁ। ଆମେ ଯୋଉ ଆଗରୁ ଏବୋଲା ଭାଇରସ ଗୋଟିଏ ସେଇ ଆଫ୍ରିକାନ କଣ୍ଟ୍ରି ଯେତେବେଳେ ସୃଷ୍ଟି ହେଇଥିଲା ଏବଂ ବହୁତ ଲୋକ ସେଥିରେ ମୃତ୍ୟୁବରଣ କରିଥିଲେ, 2004 ପାଖାପାଖି ଗୋଟେ ଏପିଡେମିକ ଆସିଥିଲା, ପ୍ରାୟ 90% ଲୋକଙ୍କ ଯେତେବେଳେ ମୋର୍ଟାଲିଟି ଥିଲା। ତେଣୁ ପାଖାପାଖି ଯୋଉ ଇବୋଲା ଭାଇରସ, ମାରବର୍ଗ ଭାଇରସ ପାଖାପାଖି ପ୍ରାୟତଃ ଗୋଟିଏ ଫ୍ୟାମିଲିର ଭାଇରସ ଏବଂ ସେମାନଙ୍କର ଇନଫେକ୍ସନ କଥା କୁହନ୍ତୁ, ସିମ୍ପଟମ୍ସ କଥା କୁହନ୍ତୁ, ବହୁତ ସମାନ ରହୁଛି। ଏବଂ ଯଦି ଆମେ ସିମ୍ପଟମ୍ସ କଥା କହିବା, ସାଧାରଣତଃ ଯେମିତି ସବୁ ଭାଇରାଲ ଫିଭରରେ ପ୍ରଥମେ ଜ୍ୱର ହବ, ଦେହ ହାତ ଘୋଳା ବିନ୍ଧା ହବ, ମୁଣ୍ଡ ବିନ୍ଧା ହବ, ଝାଡା, ବାନ୍ତି ଏସବୁ ଲାଗି ରହେ। କିନ୍ତୁ ମାରବର୍ଗ ଭାଇରସର ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଇବୋଲା ଭାଇରସ ଭଳିଆ ପ୍ରାୟତଃ 5ରୁ 7 ଦିନ ଭିତରେ ସେଟା ଗୋଟେ ହେମୋରେଜିକ ଫିଭର କରେ, ମାନେ ଅଲ୍ ଅଫ ସଡନ ବଡିର ସବୁ ଜାଗାରୁ ବ୍ଲିଡିଂ ହବା ଆରମ୍ଭ ହେଇଯିବ। ହଠାତ୍ କୋଉଠି ବ୍ରେନ୍ ବ୍ଲିଡିଂ ହେଇଯିବ, କିଡନୀରେ ବ୍ଲିଡିଂ ହେଇଯିବ, ପେଟ ଭିତରେ ଇଣ୍ଟରନାଲ ବ୍ଲିଡିଂ ହେଇଯିବ, ଯୋଉଟା କି ବହୁତ ସମୟରେ ଲାଇଫ ଥ୍ରେଟନିଂ କିମ୍ବା ଲୋକଙ୍କ ଡେଥ୍ ବି ହେଇଥାଏ। ଏବେ ବି କୁହାଯାଉଛି ପ୍ରାୟ ସେଥିରେ 80% ମୋର୍ଟାଲିଟି ରେଟ୍ ରହୁଛି, ମାନେ 100ରୁ 80 ପାଖାପାଖି ଲୋକ ସେଥିରେ ମୃତ୍ୟୁବରଣ କରୁଛନ୍ତି ଯଦି ଆପଣ ଇମିଡିଏଟ ସେ ରୋଗକୁ ନ ଧରିବେ କିମ୍ବା ଟ୍ରିଟମେଣ୍ଟ ଆରମ୍ଭ ନ କରିବେ। ଆଉ କହିବାକୁ ଗଲେ ଆମ ପାଖରେ ଏବେ ମାରବର୍ଗ କିମ୍ବା ଏବୋଲା ନେଇକି କୌଣସି ସ୍ପେସିଫିକ ଟ୍ରିଟମେଣ୍ଟ କିମ୍ବା ଆଣ୍ଟିଭାଇରାଲ ନାହିଁ କିମ୍ବା କୌଣସି ସ୍ପେସିଫିକ ଭ୍ୟାକ୍ସିନ ନାହିଁ। ସବୁ ସେମିତି ସିମ୍ପଟୋମାଟିକ ଟ୍ରିଟମେଣ୍ଟ କରିବା କଥା। ଯୋଉଠି ଅତ୍ୟଧିକ ଡାଇରିଆ, ଭୋମିଟିଂ ହଉଛି, କେମିତି ଆମେ ଡିହାଇଡ୍ରେସନ ମେଣ୍ଟେନ କରିବା, କେମିତି ତାଙ୍କୁ ଅତ୍ୟଧିକ ଫ୍ଲୁଇଡ ଦବା, ଯୋଉଠି ବ୍ଲିଡିଂ ଆରମ୍ଭ ହଉଛି କେମିତି ଆମେ ପ୍ଲେଟଲେଟ କିମ୍ବା ବ୍ଲଡ ଦବା, ଏମିତି ସବୁ ସିମ୍ପଟୋମାଟିକ ଟ୍ରିଟମେଣ୍ଟ ହିଁ ଦବାକୁ ପଡିବ। କିନ୍ତୁ କୋଉଠି ଟିକେ ଯଦି ଏପଟ ସେପଟ ହେଇଯାଏ କିମ୍ବା ଡିଲେ ହେଇଯାଏ, ତ ନିହାତି ଭାବରେ ମୋର୍ଟାଲିଟି ବହୁତ ଅଧିକ ରହୁଛି। ଏବଂ ସବୁଠୁ ମୁଖ୍ୟ ଜିନିଷ ହଉଛି ଯେତେବେଳେ ଗୋଟେ ଜାଗାରେ ଏପିଡେମିକ ଆରମ୍ଭ ହଉଛି, କେମିତି ଆମେ ତାର ମାନେ ସ୍ପ୍ରେଡ କୁ ଅଟକେଇ ପାରିବା, ସେଇଟା ସବୁ ଜିନିଷ ଯୋଉଟା
ନିଶ୍ଚିତ ଭାବରେ ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ କିଭଳି ଭାବରେ ନ ବ୍ୟାପିବ, ସେଇ ସୀମିତ ଅଞ୍ଚଳରେ ଯେଉଁ ସଂକ୍ରମଣ ରହିଛି, ସଂକ୍ରମଣ କିଭଳି ଭାବରେ ରୋକାଯାଇପାରିବ, ତାହା ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ସମ ହସ୍ପିଟାଲ ନ୍ୟୁରୋଲୋଜିଷ୍ଟ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।